Dear student, welcome to our channel. ତ ଆଜି ଆମେ ପିଲାମାନେ ସମଞ୍ଜସ ଅନ୍ତର, ପୂର୍ବ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 1A ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ। ତୁମମାନଙ୍କୁ ହୋମ୍ ଟାସ୍କ ଦିଆଯାଇଥିଲା। ଯାହାର ଯାହା ଅସୁବିଧା, ତୁମେ ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବ କି ମେସେଜ୍ କରିପାରିବ ଯେଉଁ ନମ୍ବରଟି ହେଲାନି। ତ ନେକ୍ସଟ ଆମେ ଯିବା ସାମଞ୍ଜସ ଅନ୍ତର। ତ ସାମଞ୍ଜସ ଅନ୍ତର କହିଲେ କ'ଣ ବୁଝ ନା, ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍, ତେବେ ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ସେଟ୍ ଦ୍ୱୟର ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ସମଞ୍ଜସ ଅନ୍ତର ସେଟ୍ କୁହାଯାଏ। ଏହାକୁ ଏ ଡେଲ୍ଟା ବି ସଂକେତ ଦ୍ୱାରା ସୂଚାଯାଏ। ତାହେଲେ ଆମେ ବୁଝିବା ସେ କ'ଣ କହୁଛି ନା, ଏ ଓ ବି ଯେକୌଣସି ଦୁଇଟି ସେଟ୍ ଯଦି ହୁଅନ୍ତି, ତାହେଲେ ଏ ଡିଫରେନ୍ସ ବି ଆମେ ଜାଣିଛେ ଭେନ୍ ଡାଇଗ୍ରାମ ଏତିକି ହିଁ ହେବ। ବି ଡିଫରେନ୍ସ ଖାଲି ବିରେ ଥିବ, ତ ଏତିକି ହେବ। ତ ଏଇ ଦୁଇଟାକୁ ଆମେ ନେଇଯିବା ଯଦି, ଆମେ କ'ଣ ପାଇବା? ଏ ଡେଲ୍ଟା ବି ପାଇବା। ଏ ଡିଫରେନ୍ସ ବି, ଏ ହେଲା ବି ଡିଫରେନ୍ସ ଏ, ଏଇତିକି ଇଏ କଟିଯିବ, ବୁଝିବା। ତାହେଲେ ଆମେ A difference B union B difference ଲେଖିପାରିବା। ଦେଖ, A delta B is equal to A difference B union B difference A, ବୁଝିଗଲା? ତାକୁ ଆଉ କ'ଣ ଲେଖିପାରିବା? ଆମେ ଜାଣିଛେ ଏ ଟୋଟାଲଟା ହେଉଛି ଆମର ଏ ୟୁନିୟନ୍ ବି। ଯଦି ସେଥିରୁ ଆମେ ଏ ଇଣ୍ଟରସେକ୍ସନ୍ ବିକୁ ମାଇନସ୍ କରିଦେବା, ଦେଖନ୍ତୁ, ତାକୁ ଅନ୍ତର କରିଦେବା, ଡିଫରେନ୍ସ କରିଦେବା, ଏ ୟୁନିୟନ୍ ବିରୁ ଟୋଟାଲଟାରୁ ଆମେ ଏ ଇଣ୍ଟରସେକ୍ସନ୍ ବି, ଇଏ ହେଉଛି ଆମର ଏ ଇଣ୍ଟରସେକ୍ସନ୍ ବି, ତାକୁ ମାଇନସ୍ କରିଦେଲେ ଆମେ କ'ଣ ପାଇବା? ଏ ଡେଲ୍ଟା ବି। ୟାର ସେମ୍ ମିନିଂ ବୁଝି ହେଉଛି? ତ ତାହେଲେ ଆମେ କ'ଣ ପାଇଲେ? ଦୁଇଟି ସୂତ୍ର ପାଇଲେ, ବୁଝିହେଲା? ତ ତାହେଲେ ଆମେ ସପୋଜ ଆମେ ଗୋଟିଏ ଏକ୍ଜାମ୍ପଲ୍ ନେବା, ହେଲା? ଆମେ ଗୋଟିଏ ଏକ୍ଜାମ୍ପଲ୍ ନେବା, ବୁଝିହେଲା? ତ ଧର ଏ is equal to ଆମକୁ ଦେଇଛି 1, 2, 3, 4। ସେଇଭଳି B is equal to 3, 4, 5, 6। ତ ତାହେଲେ ଆମେ କ'ଣ ବାହାର କରିବା? ଏ ଡେଲ୍ଟା ବି ବାହାର କର। କ'ଣ ବାହାର କରିବା? ଏ ଡେଲ୍ଟା ବି ବାହାର କରିବା। ତ ତାହେଲେ ଆମେ ଏ ବି ଦେଇଛି, ଆମେ ପ୍ରଥମେ କ'ଣ କରିବା? A difference B, A delta B is equal to A difference B union B difference ଲେଖିଦେବା। ତ ତାହେଲେ ଏ କେତେ? 1, 2, 3, 4। Difference B କେତେ? 3, 4, 5, 6। ତାକୁ ଗୋଟେ ବ୍ରାକେଟରେ ରଖିଦେଲେ। ୟୁନିୟନ୍ ବି କେତେ? 3, 4, 5, 6। Difference A କେତେ? 1, 2, 3, 4। ବୁଝିହେଲା? ତ ତାହେଲେ ଆମେ କ'ଣ କରିବା? ଆମେ ଜାଣିଛେ ଏ ଡିଫରେନ୍ସ ବି କେତେ ହେବ ନା, ଏରେ ଥିବ, ବିରେ ନଥିବ। ତ ତାହେଲେ 1, 2 ୟୁନିୟନ୍ ବିରେ ଥିବ, ଏରେ ନଥିବ, ତାହେଲେ 5, 6। ତାହେଲେ କେତେ ହେଲା ଆନ୍ସର୍ ଆମର? 1, 2, 5, 6। ଆମର ଆନ୍ସର୍ କେତେ ପାଇଲେ? 1, 2, 5। ତୁମେ ଏଇଭଳି ଭାବରେ ଆମେ ଗୋଟିଏ ମେଥଡ଼ରେ କଲେ, ତୁମମାନଙ୍କ କାମ ଏଇ ମେଥଡ଼ରେ ମଧ୍ୟ କରିବ, ସେ ସେମ୍ ହିଁ ଆସିବ, ଚେକ୍ କରିବ। ନେକ୍ସଟ ଯିବା ସାମଞ୍ଜସ୍ୟ ଅନ୍ତର ସମ୍ବନ୍ଧୀୟ କେତେ ଗୋଟି ତଥ୍ୟ। ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍, ତାହେଲେ କ'ଣ ହେବ? ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ, ଯେଉଁଟାକି ଏ ଡେଲ୍ଟା ବି ଆମେ ଜାଣିଛେ କ୍ରମ ବିନିମୟ ମାନେ ଚେଞ୍ଜ ହେବ, ପାର୍ଶ୍ୱ ପରିବର୍ତ୍ତନ। A delta B is equal to B delta A। ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା ସହଯୋଗୀ ଏ ଡେଲ୍ଟା ବି ଡେଲ୍ଟା ସି, ଆମେ ତିନିଟି ଆମ ସେଟ୍କୁ ନେବା ସହଯୋଗୀ ପାଇଁ। ତ ପ୍ରଥମେ ଯଦି ଏ ଡେଲ୍ଟା ବିକୁ ଆମେ କରିବା, ଏଠି କ'ଣ କରିବା? ବି ଡେଲ୍ଟା ସିକୁ ପ୍ରଥମେ କରିବା, ଏକୁ ତା ସହିତ ପରେ ଡେଲ୍ଟା କରିବା, ବୁଝି ହେଉଛି? ତ ଆମେ ପ୍ରଥମ ଦୁଇଟି ସେଟ୍କୁ ଏଠି ପ୍ରଥମେ କରିବା, ତାପରେ ଥାର୍ଡ଼ ସେଟ୍ ସହିତ ଆମେ କ'ଣ କରିବା? ସାମଞ୍ଜସ୍ୟ ଅନ୍ତର ବା ଡେଲ୍ଟା କରିବା। ଏଠି ସେଇଭଳି ବି ଡେଲ୍ଟା ସି ପ୍ରଥମେ କରିବା, ତାପରେ ଏକୁ ତା ସହିତ ଏ ସେଟ୍ ସହିତ ପୁଣି କ'ଣ କରିବା? ଡେଲ୍ଟା ବୋଲି କରିବା। ୟାକୁ ଆମେ ଡି ବୋଲି ନେଇଯିବା ଏ ସେଟ୍ର ଉତ୍ତରଟାକୁ, ଯାହା ଉତ୍ତର ପାଇଲେ, ବୁଝିଲା? ତ ମୁଁ ଗୋଟେ ତୁମକୁ କରିଦେଉଛି, ସାମଞ୍ଜସ୍ୟ ଅନ୍ତର କ୍ରମ ବିନିମୟ କିପରି ହେବ ଦେଖିବା ପ୍ରୁଫ୍, ବୁଝିହେଉଛି? ତ ତାହେଲେ ଆମକୁ କ'ଣ ଦେଇଛି? A delta B is equal to ଆମକୁ ସେ ବି ଡେଲ୍ଟା ଏ ଦେଇଛି। ଆମେ କ'ଣ କରିବା ନା, ମନେକର ଆମେ କ'ଣ ନେବା? ମନେକର ଏ ସେଟ୍ଟାକୁ ନେବା ଆମେ, ହେଲା? ମନେକର ଏ ସେଟ୍ ହେଲା 1, 2, 3, ବି ସେଟ୍ ସେ ନିଅ 3, 4, 5। ତ ତାହେଲେ ଆମେ LHS ଯିବା।
କ'ଣ ଯିବା? LHS, A delta B. A delta B is equal to କ'ଣ ହେବ? Is equal to ଆମେ କ'ଣ ଜାଣିଛେ? A minus B union B minus A। ତ ତାହେଲେ ଏ ମାଇନସ୍ ବି କ'ଣ ହେବ ନା ଏ ହେଲା 1, 2, 3 ହେଲା, ଡିଫରେନ୍ସ ବି ହେଲା 3, 4, 5, ୟୁନିୟନ୍ ଏଠି ବି କେତେ? 3, 4, 5, ଡିଫରେନ୍ସ ଏ କେତେ? 1, 2, 3। ବୁଝି ହେଉଛି? ତାହେଲେ ଆମେ କ'ଣ ପାଇବା? ଏ 1, 2, 3ରୁ 3, 4, 5 ଗଲେ ଏରେ ଥିବ ମାନେ 1, 2 ହେବ। କ'ଣ ହେବ? 1, 2 ୟୁନିୟନ୍ ବିରେ ଥିବ ତାହେଲେ 4, 5, 4, 5। ତାହେଲେ କେତେ ହେବ? 1, 2, 4, 5। ବୁଝିହେଲା? ସେଇଭଳି ଆମେ RHSକୁ ଯିବା ଏବେ। RHS କ'ଣ କହୁଛି? B delta A is equal to B difference A union A difference B is equal to B କେତେ? 3, 4, 5, difference A କେତେ? 1, 2, 3, ୟୁନିୟନ୍ ଏ କେତେ ନା 1, 2, 3, ଡିଫରେନ୍ସ ବି କେତେ? 3, 4, 5 ହେଲା। ତ ତାହେଲେ ମାନେ ଡିଫରେନ୍ସ କଲେ କ'ଣ ରହିବ? ଏଠି ରହିବ 4, 5, ୟୁନିୟନ୍ ଏଠି ରହିବ କ'ଣ? 1, 2। ହେଲେ ଆମେ କ'ଣ ପାଇଲେ? 1, 2, 4, 5। ବୁଝିଗଲା? ତ ତାହେଲେ ଏଠି ଆମେ ସମାନ ପାଇଲେ। ଅତଏବ କ'ଣ ଲେଖିବା? A delta B is equal to B delta A ହେଲା। LHS is equal to RHS proof. ବୁଝି ହେଉଛି? ଆମେ ଏଇଭଳି ଭାବରେ ତୁମମାନଙ୍କୁ ହୋମୱାର୍କ ଦିଆଗଲା, ତୁମେ ସାମଞ୍ଜସ୍ୟ ଅନ୍ତର ସହଯୋଗୀଟିକୁ ଘରେ ପ୍ରମାଣିତ କରିବ। ଏଠି ଯେମିତି ହୋମୱାର୍କ ଦିଆଗଲା, କ'ଣ ଦିଆଗଲା ନା ଏ ଡେଲ୍ଟା ବି ଏଇ ସୂତ୍ର ପକେଇକି ଏଇ ଏକ୍ଜାମ୍ପଲଟା କରିବ, ସମାନ ଆସୁଛି କି ନାହିଁ। ତ ଯେଉଁଗୁଡ଼ାକ ହୋମୱାର୍କ ଦିଆଯାଉଛି, ତୁମେ ତାକୁ ଘରେ ଏଇ ଟାସ୍କ ସରିଲା ପରେ ନିହାତି ଭାବରେ ଦେଖି ସାରିଲା ପରେ ନିହାତି କରିବ, ନହେଲେ ତୁମର ମନେ ରହିବନି, ଭୁଲିଯିବ। ବୁଝିହେଲା? ନେକ୍ସଟ ପୁଣି ଆମେ ଯିବା ଗୋଟିଏ ସେଟ୍ର ପରିପୂରକ ସେଟ୍, ଯେଉଁଟାକି କମ୍ପ୍ଲିମେଣ୍ଟ ଅଫ୍ ସେଟ୍ ଆମେ ତାକୁ କହିଥାନ୍ତି। କ'ଣ କହିଲା? ଯଦି ଇ ବ୍ୟାପକ ସେଟ୍ ହୁଏ ଓ ଏ ଏହାର ଏକ ଉପସେଟ୍, ତେବେ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହିଁ, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସେଟ୍ର ପରିପୂରକ ସେଟ୍ କୁହାଯାଏ। ଏହାକୁ ଏ ଡ୍ୟାସ୍ ସଂକେତ ଦ୍ୱାରା ସୂଚିତ କରାଯାଏ। ବୁଝିହେଲା? ତାକୁ ଆମେ କେଉଁ ସଂକେତ ଦ୍ୱାରା ସୂଚିତ କରିଥାନ୍ତି? ଏ ଡ୍ୟାସ୍। ତାକୁ ଆମେ ଏ ଡ୍ୟାସ୍ ସଂକେତ ଦ୍ୱାରା ସୂଚିତ କରିଥାନ୍ତି। ବୁଝି ହେଉଛି? ତ ତାହେଲେ ଆମେ କ'ଣ ଲେଖିପାରିବା ତାକୁ? ତାହେଲେ ଆମେ ତାକୁ A dash is equal to କ'ଣ? ଇ ଡିଫରେନ୍ସ। ମନେ ରଖିଥିବ, ଯେକୌଣସି ସେଟ୍ର ଡ୍ୟାସ୍ ବା କମ୍ପ୍ଲିମେଣ୍ଟ, ଏ କମ୍ପ୍ଲିମେଣ୍ଟ ତାକୁ ପଢ଼ିଲେ ବି ହେବ। A complement is equal to E difference A। Suppose ତୁମକୁ ବି କମ୍ପ୍ଲିମେଣ୍ଟ ଦେଇଥିବ, ଇ ଡିଫରେନ୍ସ ବି। ତ ଇରୁ ଆମେ ସବୁ ଡିଫରେନ୍ସ କରିବା ସେ ସେଟ୍ଟାକୁ। ଯେକୌଣସି ସେଟ୍ର ଆମେ କମ୍ପ୍ଲିମେଣ୍ଟ ନେବା, ଇରୁ ଆମେ ଡିଫରେନ୍ସ କରିବା କାହାକୁ? ସେ ସେଟ୍କୁ, ଯେ ଯେଉଁ ସେଟ୍ରେ ଆମେ କମ୍ପ୍ଲିମେଣ୍ଟ ନେଇଥିବା। ବୁଝିହେଲା? ତ ତାହେଲେ କ'ଣ ହେଲା ଦେଖ, ସେ କ'ଣ କହିଛି? ଇ ହେଲା ବ୍ୟାପକ ସେଟ୍। ଆଉ ଥରେ ବୁଝିବା, ଏ ଏହାର ଏକ ଉପସେଟ୍। ଏ ଗୋଟିଏ ଉପସେଟ୍ ମାନେ ଭିତରେ ରହିଲା। ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହିଁ, ଏଇ ଇ ସେଟ୍ର ଯେଉଁ ଗୁଡ଼ାକ ନାହିଁ, ତା ଅର୍ଥ ବାହାର ଗୁଡ଼ାକ ଏ ଭିତରେ ନାହିଁ ହେଲା। ସେମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ ଏ ସେଟ୍ର ପରିପୂରକ ସେଟ୍ ବା କମ୍ପ୍ଲିମେଣ୍ଟ ସେଟ୍ ଅଫ୍ ଏ ବୋଲି କହିଥାନ୍ତି। ତାହେଲେ ଏଇତିକ ସବୁ କମ୍ପ୍ଲିମେଣ୍ଟ ଅଫ୍ ସେଟ୍ ଏ। ବୁଝିହେଲା? ଏ ଡ୍ୟାସ୍ ବୁଝିହେଲା? ଯାହାର ବି ଆମେ କମ୍ପ୍ଲିମେଣ୍ଟ ଅଫ୍ ଏ କହିଥାନ୍ତି, ଆମେ ସର୍ଟରେ ଏ ଡ୍ୟାସ୍ ବୋଲି କହିଦେଇଥାନ୍ତି। ବୁଝିହେଲା? ତ ତାହେଲେ ଏ କମ୍ପ୍ଲିମେଣ୍ଟ ଆମର କେତେ ହେବ? Complement of A E difference A, ଯେଉଁଟାକି ଏକ୍ସ ସହିତ ତାକୁ ସୂତ୍ର ପଦ୍ଧତି ଲେଖିଲେ କ'ଣ ହେବ? X such that X belongs to E। କେଉଁଠି ଅଛି? ଇରେ ଥିବ ଆଉ ଏରେ ନଥିବ। କ'ଣ ହେବ? ଇରେ ଥିବ, ଇରେ ମାନେ ଭିତରେ ଅଛି କିନ୍ତୁ ଏ ଭିତରେ ନାହିଁ। ବୁଝିହେଲା? ତ ତାହେଲେ ଆମେ ଜାଣିଲେ, ଆମେ ୟା ପାଇଁ ଗୋଟେ କ'ଣ ନେବା? ଏକ୍ଜାମ୍ପଲ୍ ଗୋଟେ ନେବା। ହେଲା, ସପୋଜ ଆମେ ଏ ସେଟ୍ଟା ଆମେ ନେଲେ, ବୁଝିହେଉଛି? ୟା ପାଇଁ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା। ହେଲା, ଏ ସେଟ୍ ହେଲା, ପ୍ରଥମେ ଇ କୁ ନେବା। କ'ଣ ନେବା? ଇ। ଇ ସପୋଜ ହେଲା 1, 2, 3, 4, 5। ବୁଝିହେଲା? ଇ ହେଲା ଆମର 1, 2, 3, 4, 5। ଏ ହେଲା 1, 2, 3। ସେଭଳି ବି ହେଲା 2, 3, 4।
ସପୋଜ ଆମେ ଏ ଡ୍ୟାସ୍ ବାହାର କ'ଣ କହିଥିଲି? E difference A complement of A ମାନେ ଏ ଡ୍ୟାସ୍। ଆମେ ଯେତେବେଳେ କହିଛେ ତ ଗୋଟେ ସେଟ୍ର ପରିପୂରକ ସେଟ୍ ଆଉ ତାକୁ କୁହାଯାଏ ଆଉ ହେଲା। ଇ ଡିଫରେନ୍ସ ଏ ହେଲେ କ'ଣ ହେବ? ଇ କେତେ? 1, 2, 3, 4, 5, difference A ହେଲା 1, 2, 3। କେତେ ପାଇବା ନା 4, 5 ପାଇବା। କ'ଣ ପାଇବା? 4, 5 ପାଇବା। ସେଇଭଳି ବି କମ୍ପ୍ଲିମେଣ୍ଟ ବା କମ୍ପ୍ଲିମେଣ୍ଟ ଅଫ୍ ବି କେତେ ହେବ? ଇ ଡିଫରେନ୍ସ ବି। ଇର ହିଁ ଡିଫରେନ୍ସ କରିବା କହିଛି। ତ ଇ ହେଲା 1, 2, 3, 4, 5, difference B କେତେ ନା 2, 3, 4। ତାହେଲେ ଆମର କ'ଣ ରହିଗଲା? 1, 5। ବୁଝି ହେଉଛି? ତ ତାହେଲେ ଆମେ ଏ କମ୍ପ୍ଲିମେଣ୍ଟ ବାହାର କଲେ, ବି କମ୍ପ୍ଲିମେଣ୍ଟ ମଧ୍ୟ ସେଭଳିଆ ବାହାର କଲେ ହେଲା। ତ ନେକ୍ସଟ ଆମେ ଯିବା ପରିପୂରକ ସେଟ୍ ସମୟ କେତୋଟି ତଥ୍ୟ। ଦେଖ, ଏ ଓ ଏହାର ପରିପୂରକ ସେଟ୍ ଏ ଡ୍ୟାସ୍ ସର୍ବଦା ଅଣଛେଦୀ, ଅର୍ଥାତ୍ A intersection A complement is equal to phi। ଯଦି ଅଣଛେଦୀ ହେବେ ସାର୍, ନିହାତି ଭାବରେ କ'ଣ ହେବ? ଫାଇ ହେବ। ୟାର ଉପାଦାନ ତା ଉପାଦାନ କିଛି ମେଳ ଖାଇବନି କି ସାଧାରଣ ଉପାଦାନ ରହିବନି। ବୁଝିହେଲା? ମନେ ରଖିବା ୟାକୁ। ନେକ୍ସଟ ଯିବା। ଏ ଓ ଏ କମ୍ପ୍ଲିମେଣ୍ଟର ସଂଯୋଗ ସେଟ୍ ହେଉଛି ବ୍ୟାପକ ସେଟ୍ ଇ। ଯଦି ଆମେ ସଂଯୋଗ କରିଦେବା, ଦେଖ, ୟାକୁ ଆଉ ଇ ବାହାର ଉପାଦାନ ତ କ'ଣ ପାଇବା? ଇ ପାଇବା। ଜାଣିପାରୁଛ ପିଲାମାନେ? ଏଟା ସବୁ ସର୍ଟ ଟାଇପ୍ ପଡ଼େ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୁଝିହେଲା? ଏ ଗୋଟିଏ ସେଟ୍ ହେଲେ ଏର ପରିପୂରକ ସେଟ୍ ଏ କମ୍ପ୍ଲିମେଣ୍ଟର ପରିପୂରକ ସେଟ୍ ଏ ଅଟେ। ଯଦି ଏ ଗୋଟେ ସେଟ୍ ହୁଏ, ତାର ପରିପୂରକ ସେଟ୍ ଏ କମ୍ପ୍ଲିମେଣ୍ଟ ହବ। ଏର ପରିପୂରକ ସେଟ୍ କେତେ ହେବ? ଏ କମ୍ପ୍ଲିମେଣ୍ଟ। ତାର ପୁଣି ପରିପୂରକ, ପୁଣି କମ୍ପ୍ଲିମେଣ୍ଟ ପଡ଼ିବ, ଏ ହେବ। ଦେଖ, ଏ କମ୍ପ୍ଲିମେଣ୍ଟ ର ପୁଣି କମ୍ପ୍ଲିମେଣ୍ଟ। ତାମାନେ ଦେଖ, ଆମେ କ'ଣ ଜାଣିଛେ? ଏ ଡ୍ୟାସ୍ର ଡ୍ୟାସ୍ is equal to କ'ଣ ହେବ? ଇ ଡିଫରେନ୍ସ। ଦେଖ, ଯେଉଁ ସେଟ୍ର ଡ୍ୟାସ୍ ଅଛି, ଇରୁ ସେ ସେଟ୍ଟାକୁ ମାଇନସ୍ କରିବ, is equal to କ'ଣ ହେବ? ଇ ଡିଫରେନ୍ସ ବ୍ରାକେଟ୍ ପୁଣି ଇ ଡିଫରେନ୍ସ ଏ ହେବ। କାହିଁକିନା ୟାର ଭ୍ୟାଲୁଟା କେତେ? ଇ ଡିଫରେନ୍ସ। ଏଇ ସେଟ୍ର ଡ୍ୟାସ୍ଟା ମାନେ ଇ ଡିଫରେନ୍ସ। ତାହେଲେ ଇ ଡିଫରେନ୍ସ ଇ ପ୍ଲସ୍, ତାହେଲେ କ'ଣ ରହିଲା? କ୍ୟାନସେଲ୍ ହେଇଗଲା, ଏ ରହିଲା କି ନାହିଁ? ତ ତୁମେ ଏଇଭଳି ଭାବରେ କରିପାରିବାକୁ ମନେ ରଖିବ। ତାହେଲେ ଏଠୁ କ'ଣ ଜାଣିଲେ? ଯେକୌଣସି ସେଟ୍ର କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ ସେ ସେଟ୍ ହେବ। ଯେକୌଣସି ସେଟ୍ର କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ କ'ଣ ହେବ? ସେଇ ସେଟ୍ ହେବ। ଫାଇର କମ୍ପ୍ଲିମେଣ୍ଟ କେତେ ହେବ? ଇ। କାହିଁକିନା ଫାଇର କମ୍ପ୍ଲିମେଣ୍ଟ ଦେଖ, ଫାଇର କମ୍ପ୍ଲିମେଣ୍ଟ ମାନେ ଇ ଡିଫରେନ୍ସ କ'ଣ ହେବ? ଫାଇ। ଇରୁ ହିଁ ଆମେ ସବୁବେଳେ ସେଟ୍ଟାକୁ ମାଇନସ୍ କରିବା କହିଛି, ତ ଇ ହେବ। ବୁଝିପାରିଲ? ଇରୁ ଯଦି ଶୂନ୍ୟ ସେଟ୍ ତ କିଛି ଉପାଦାନ ନଥିବ ନା, ତ ଇ ହିଁ ହେବ। ଇର କମ୍ପ୍ଲିମେଣ୍ଟ ଫାଇ। ଦେଖ, ଇର କମ୍ପ୍ଲିମେଣ୍ଟ ଫାଇ ମାନେ ଇର କମ୍ପ୍ଲିମେଣ୍ଟ ବାହାର କରିବା, ଇ ଡିଫରେନ୍ସ ସେମ୍ରୁ ସେମ୍ ମାଇନସ୍ ହେଲେ କ'ଣ ହେବ? କେଉଁ ସେଟ୍ ହେବ? ଫାଇ ହେବ। ବୁଝି ହେଉଛି? ହେଲା। ତ ଏଇଟା ବ୍ୟାପକ ସେଟ୍ର ପରିପୂରକ ସେଟ୍ ଶୂନ୍ୟ ସେଟ୍ ଫାଇ ହେବ, ଶୂନ୍ୟ ସେଟ୍ର ପରିପୂରକ ସେଟ୍ ବ୍ୟାପକ ସେଟ୍ ଇ ହେବ। ଏଠୁ ବୁଝିପାରିଲ? ତ ୟାକୁ ସବୁଦିନ ପାଇଁ ମନେ ରଖିବ, ଘୋଷିବନି ୟାକୁ। ମେନ୍ ଜିନିଷ ହେଉଛି ବୁଝିଲେ ସବୁଦିନ ପାଇଁ ମନେ ରଖିବ। ନିଜେ ଘରେ ଗଲା ପରେ ପୁଣି ଆଉ ଥରେ ଥର ତାକୁ ଭଲ ଭାବେ ପ୍ରାକ୍ଟିସ୍ କରିବ। ନେକ୍ସଟ ଆମେ ଯିବା ଡିମୋଗାନଙ୍କ ନିୟମ। ମନେକର ଇ ଏକ ବ୍ୟାପକ ସେଟ୍ ଓ ଏ ବି ସେଟ୍ ଦ୍ୱୟ ଏହାର ଉପସେଟ୍। ତାହେଲେ ଆମ ଡିମୋଗାନ ନିୟମ ଗୁଡ଼ିକ କ'ଣ? A union B dash is equal to A dash intersection B dash, A intersection B ର ଡ୍ୟାସ୍ ବା complement is equal to A complement union B complement ବା ଏ ଡ୍ୟାସ୍ ୟୁନିୟନ ବି। କେମିତି ମନେ ରଖିବ ପିଲାମାନେ? ଯଦି ଆମେ ୟୁନିୟନ ନେଉଛେ, ତାର କମ୍ପ୍ଲିମେଣ୍ଟ ନେଉଛେ, ତାହେଲେ ଇଣ୍ଟରସେକ୍ସନ କରିଦେବ ଆଉ ଦୁଇଟାକୁ ଖୋଲିଦେବ। ବୁଝିଲା? ଦୁଇଟି ଯାକ ସେଟ୍ର କମ୍ପ୍ଲିମେଣ୍ଟ କରିବ। ଏଠି ଯଦି ଆମେ ଇଣ୍ଟରସେକ୍ସନ ନେଇଛେ, ଉଭୟର କମ୍ପ୍ଲିମେଣ୍ଟ ନେଇଛେ, ତ ତାହେଲେ ଦୁଇଟି ଯାକ ସେଟ୍କୁ ଓପନ୍ କରିଦେବା ଆଉ ଯେଉଁ ଚିହ୍ନ ଦେବା ଓଲଟେଇ ଦେବା। ୟୁନିୟନ ଥିଲେ ଇଣ୍ଟରସେକ୍ସନ, ଇଣ୍ଟରସେକ୍ସନ ଥିଲେ ୟୁନିୟନ। ବୁଝିହେଲା? ତ ତାହେଲେ ଆମେ ଏବେ ଏହାର ପ୍ରମାଣକୁ ଯିବା। ତ କିପରି ଭାବରେ ଆମେ ପ୍ରମାଣ କରିବା? ପ୍ରାୟ ଟାଇମ୍ ଏକ୍ଜାମରେ ପଡ଼େ ଏହାର ସତ୍ୟତା ପ୍ରତିପାଦନ କର। ସତ୍ୟତା ପ୍ରତିପାଦନ କର ଅର୍ଥ କ'ଣ ନା ଆମେ ତାକୁ ପ୍ରୁଭ୍ କରିବା। ବୁଝିହେଲା? ତ ତାହେଲେ ଆମେ ଏ ପ୍ରଥମଟି ମୁଁ କରିଦେଉଛି ତୁମମାନଙ୍କ ପାଇଁ, ତୁମକୁ ହୋମ୍ ଟାସ୍କ ଦିଆଗଲା, ଦ୍ୱିତୀୟଟି ତୁମେ ଘରେ ତାକୁ କରିବ। ବୁଝିହେଲା? ତ ତାହେଲେ ମୁଁ ଧାରା ବତେଇ ଦେଉଛି। ଏ ୟୁନିୟନ ବିର କମ୍ପ୍ଲିମେଣ୍ଟ। ତାହେଲେ ଆମେ କ'ଣ ଲେଖିବା? ମନେକର ଇଟାକୁ ପ୍ରଥମେ ନେବା, 1, 2, 3, 4, 5, 6, 7। ବୁଝିହେଲା? ତ ତାହେଲେ ଏଟାକୁ ନିଅ 1, 2, 3। ବୁଝି ହେଉଛି? ବିକୁ ନିଅ 3, 4, 5। ହେଲା, ହେଇଗଲା। ତ ତାହେଲେ ଆମେ ଏବେ ଯିବା LHSକୁ। କୋଉଠିକି ଯିବା? LHS। LHS ଆମର କ'ଣ କହୁଛି? ଏ ୟୁନିୟନ ବିର କମ୍ପ୍ଲିମେଣ୍ଟ। ତା ଅର୍ଥ କ'ଣ? ମୁଁ କହିଛି ଇ ଡିଫରେନ୍ସ ଏ ୟୁନିୟନ, ଇରୁ ସେ ସେଟ୍ଟାକୁ ମାଇନସ୍ କରିବା। ବୁଝିହେଲା? ଯେକୌଣସି ସେଟ୍ର କମ୍ପ୍ଲିମେଣ୍ଟ ଇରୁ ଡିଫରେନ୍ସ କରିବ। ତ ଇ କେତେ ପିଲେ?
1, 2, 3, 4, 5, 6, 7 difference A union B. A ହେଲା ଆମର କେତେ? 1, 2, 3। ୟୁନିୟନ ବି ହେଲା କେତେ? 3, 4, 5। ୟା କାମ ଆଗ କରିବା, ବ୍ରାକେଟ୍ ଅଛି ପିଲାମାନେ। ତ ତାହେଲେ 1, 2, 3, 4, 5, 6, 7 difference, ଏଇଟା ୟୁନିୟନ କରିଦେଲେ କ'ଣ ହେବ? 1, 2, 3, 4, 5 ହେବ। Is equal to କେତେ ହେବ? ଡିଫରେନ୍ସ କରିବା, 6, 7 ହେବ, କାହିଁକିନା ଏଇ ସେଟ୍ରେ ଅଛି ନା। ବୁଝିହେଲା? ତାପରେ ଯିବା ଆମେ RHS କୁ। RHS part କରିବା ହେଲେ କ'ଣ ଦେଇଛି? A dash intersection B dash। କ'ଣ ଦେଇଛି? A dash intersection B dash ବା A complement intersection B complement। ଆଉ ତାକୁ କିପରି ନିର୍ଣ୍ଣୟ କରିବା? Is equal to E difference A intersection E difference B ହେବ। ହେଲା, ଯେକୌଣସି ସେଟ୍ କମ୍ପ୍ଲିମେଣ୍ଟ ଇ ରୁ ମାଇନସ୍ କରିବା, ବି ସେଟ୍ କମ୍ପ୍ଲିମେଣ୍ଟ ଇ ରୁ ବି କୁ ମାଇନସ୍ କରିବା ବା ଡିଫରେନ୍ସ କରିବା। Is equal to କ'ଣ ହେବ? ଇ ସେଟ୍କୁ ଲେଖ, 1, 2, 3, 4, 5, 6, 7 difference 1, 2, 3 intersection ସେଇଭଳି 1, 2, 3, 4, 5, 6, 7 difference 3, 4, 5। ବୁଝିହେଲା? ତ ତାହେଲେ ଆମେ ଏବେ ଡିଫରେନ୍ସ କରିବା। ତ 4, 5, 6, 7 intersection 1, 2, 6, 7 is equal to କେତେ ଆସିବ ନା, ଦୁଇଟା ଆଗରେ ଉଭୟରେ କିଏ ଅଛନ୍ତି? 6, 7 ଅଛନ୍ତି। ତାହେଲେ ଏଠି ଆମେ କ'ଣ ପାଇଲେ? ଅତଏବ LHS is equal to RHS, proof ବା ପ୍ରମାଣିତ। ବୁଝିହେଲା? ତ ତୁମେମାନେ ସେଇଭଳି ଭାବରେ ତୁମକୁ ହୋମ୍ ଟାସ୍କ ଦିଆଗଲା, ତୁମେ ସେ ଦ୍ୱିତୀୟ ନିୟମଟିକୁ ଘରେ ସତତା ତାର ପ୍ରତିପାଦନ କରିବ ବା ତାକୁ ପ୍ରୁଭ୍ କରିବ। ବୁଝିହେଲା? ଆଉ ତୁମର ହୋମ୍ ଟାସ୍କ ହେଉଛି ଏକ୍ସରସାଇଜ ବା ଅନୁଶୀଳନୀ 1B। ତାକୁ ଘରେ ତୁମେ କରିବ। ଯେଉଁଗୁଡ଼ାକ ନହେବ, ଯେଉଁଗୁଡ଼ା ତୁମକୁ ଡିଫିକଲ୍ଟ ଲାଗିବ, ତାକୁ ତୁମେ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ୍ କରିବ ହଉ କିମ୍ବା କମେଣ୍ଟ ବକ୍ସରେ ଜଣାଇବ। ଆଶା କରୁଛି ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ସେୟାର କରିବ। ତୁମର ଯେତେ ରିଲେଟିଭ୍ ଅଛନ୍ତି କିମ୍ବା ତୁମର ସାଙ୍ଗମାନଙ୍କର ଯେଉଁମାନେ ରିଲେଟିଭ୍ ଅଛନ୍ତି, କ୍ଲାସ୍ 9, 10ରେ ପଢ଼ୁଛନ୍ତି, ସବୁଦିନ ନୂଆ ଭିଡ଼ିଓ ଅପଲୋଡ଼ କରାଯାଉଛି, ତ ତୁମେମାନେ ସେମାନଙ୍କୁ ସେୟାର କଲେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ସେମାନେ ତୁରନ୍ତ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ତୁମମାନଙ୍କ ପାଖରେ ନୂଆ ଭିଡ଼ିଓ ଅପଲୋଡ଼ ହେଲା ମାନେ ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ।